ମୁଁ ଗଛରେ ପାଣି ଦେବାକୁ ଆସିଲା ସେ ବାଲ୍ଟି ଧରିକି, କୂଅରେ ଦେଖିଲି ସାପ।
ଅଛି, ଆପଣ ଦେଖିଥିବେ ବଡ଼ କୂଅ, ବହୁତ ଭୟଙ୍କର ସାପ ଆସିକି ପଡ଼ିଛି। ମୁଁ ସାପଟାକୁ ଦେଖି ସାରିଲିଣି, ବାଲ୍ଟି ଦ୍ୱାରା ତାକୁ ଆଡ଼େଇବାକୁ ମୁଁ ଚେଷ୍ଟା କରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଜୟକୁ। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଆପଣମାନେ ଦେଖିପାରୁଥିବେ ପଛପଟା ଗୋଟେ ଘର, ଦେଖେଇଦିଅ ଭଲରେ ଘର, ଏପଟ ବିଲ, ତ ଏଇପଟେ ଗୋଟେ କୂଅଟେ ଅଛି, ଆପଣ ଦେଖିପାରୁଥିବେ ବଡ଼ କୂଅ। ତା ଭିତରେ ଆସିକି ଗୋଟେ ସାପଟେ ପଡ଼ିଯାଇଛି। ଆମକୁ ମାଉସୀ କଲ୍ କରିକି ଡାକିଲେ। ତ ସେଟା ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସତ୍ୟଭାମା ଦେଇ।
ହଁ, ଏଇ ଘର ଆଡ୍ରେସଟା?
ଆଟ ପୋଷ୍ଟ ରଗଡ଼ିପଡ଼ା, ଭାୟା ହେଉଛି ବଡ଼ମ୍ବା, ଡିଷ୍ଟ୍ରିକ୍ଟ ହେଉଛି କଟକ, ପିନ୍ ନମ୍ବର 754031।
ତ ଏଇଟା ବଡ଼ମ୍ବାରେ ଥିବା ରଗଡ଼ିପଡ଼ା ଗ୍ରାମ। ତ କ'ଣ ହେଇଥିଲା, କେମିତି ଆପଣ ଦେଖିଲେ ସାପଟାକୁ?
ଆଜ୍ଞା, ମୁଁ ଗଛରେ ପାଣି ଦେବାକୁ ଆସିଲା ସେ ବାଲ୍ଟି ଧରିକି, କୂଅରେ ଦେଖିଲି ସାପ। ଲୋକଙ୍କୁ ଡାକିଲି, ଲୋକ କହିଲେ ନାଇଁ ନାଇଁ, ପାଣି ଆଣନି, ଏଇଟା କଉଡ଼ି ଅଛି, ବିଷାକ୍ତ ସାପ, କାମୁଡ଼ିଲେ ବିଷାକ୍ତ ହେବ। ତେଣୁ ମୁଁ ଆଉ ପାଣି କାଢ଼ିଲିନି। ତେଣୁ ଆମର
ଏ ପାଣି ନେଇକି ବ୍ୟବହାର କରନ୍ତି?
ଆଜ୍ଞା।
ତ ଆପଣମାନେ ଶୁଣିଲେ, ବହୁତ ଭୟଙ୍କର ସାପ ଆସିକି ପଡ଼ିଛି। ମୁଁ ସାପଟାକୁ ଦେଖି ସାରିଲିଣି। ତ ଆସନ୍ତୁ ସାପଟାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ପୁରା ଖତରନାକ ସିଚୁଏସନ୍, ପୁଣି ବିଷାକ୍ତ ସାପ। ଆସନ୍ତୁ ଦେଖିବା ସେଟାକୁ। ତ ଆପଣ ଦେଖିପାରୁଥିବେ ସାପଟିକି। ତ କ୍ୟାମେରାମ୍ୟାନ୍ ଭାଇ କହିବି ଟିକେ ଜୁମ୍ କରି ସାପଟା। ତ ସାପଟା ବେଶୀ ବଡ଼ ନୁହଁ, 2 ଫୁଟର ହେବ ମୋତେ ଲାଗୁଛି। ଆପଣ ଦେଖିପାରୁଥିବେ ପୁରା ମାନେ ଏଇଟା ହେଉଛି ଗୋଟେ ବିଲ। ତ ଆ ଭିତରେ ସାପ ରହିବା ଜାଗା ଏଇଟା। ତ ସେଇଆ ବେଙ୍ଗ ଫେଙ୍ଗ ପଛେ ପଛେ ଆସି ସାପଟି ହୁଏତ ପଡ଼ି ଯାଇଥାଇପାରେ ଭିତରେ। ତ ତାକୁ ଏଠୁ ବାହାର ନ କଲେ ସାପଟି ମରିଯିବ, କାରଣ ଏଇଟା ପାଣି ସାପ ନୁହଁ। ତ ସେଥିଯୋଗୁଁ ପୁରା ସେ କେତେ ଦିନ ହେଲା ପଡ଼ିକି ପୁରା ଇଏ ହେଇକି ଅଛି, ତାକୁ ବାହାର କରିବାକୁ ପଡ଼ିବ। ତ ଭୟଙ୍କର ସାପ, ଭୟଙ୍କର ସାପ ଇଏ, ଆମ ଏସିଆର ସବୁଠୁ ଖତରନାକ ସାପ। ତ ତା ପାଇଁ ବାଲ୍ଟି ଆସିଯାଇଛି, ଆପଣ ଦେଖିପାରୁଥିବେ। ବାଲ୍ଟି ଦ୍ୱାରା ତାକୁ ଆଡ଼େଇବାକୁ ମୁଁ ଚେଷ୍ଟା କରିବି, ଆଶା କରୁଛି ସେ ବାହାରି ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ତ ସାପର ଆତଙ୍କ ଏଠି ସାପ ଉପରେ ଆତଙ୍କ ପଡ଼ିଛି, କାରଣ ତାକୁ ନ ବାହାର କଲେ ସେ ମରିଯାଇପାରେ। ସାପଟା ଜମାରୁ ବି ହଲଚଲ ବି ହେଉନି ସିଏ, କାରଣ ବହୁତ ଦିନ ହେଲା ସେ ପଡ଼ିଲାଣି ପାଣି ଭିତରେ। କାରଣ ଏ ପାଣି ସାପ ନୁହଁ। ଆପଣ ଦେଖିପାରୁଥିବେ ତା କାତି ବି ଛାଡ଼ିଛି। ତ ଦେଖିପାରୁଥିବେ ତାକୁ ଉପରକୁ ଆଣିଛି ହାରି, ଭୟଙ୍କର ସାପ। ତ ସାପଟା ବହୁତ ଦିନ ହେଲା ପଡ଼ିଛି, ତଥାପି ଟିକେ ଫୁର୍ତ୍ତିଲା ଆସି ତା କାତି ଫାତି ଛାଡ଼ି ଯାଇଛି, ଆପଣ ଦେଖିପାରୁଥିବେ। ବଡ଼ିର କଲର୍ଟା ଦେଖାଯାଉନି ଭଲ ଭାବରେ। ଭୟଙ୍କର ସାପ ଇଏ, ଭୟଙ୍କର ମାରାତ୍ମକ ସାପ। ଖାଲି ଭାରତର ନୁହଁ, ପୁରା ଏସିଆର ନମ୍ବର 1 ବିଷାକ୍ତ ସାପ ଅଟେ ଚିତି ସାପ, ଇଣ୍ଡିଆନ୍ କମନ୍ କ୍ରେଟ୍। ଭୟଙ୍କର କାମ, ଭୟଙ୍କର। ଦେଖୁଛ ପୁରା କରେଣ୍ଟ ଭଳିଆ ସେ କେମିତି ଆଟାକ୍ କରୁଛି। ତ ତା ବଡ଼ିଟା ଆପଣ ଦେଖୁଥିବେ ପାଣିରେ ପଡ଼ି ପଡ଼ି ପୁରା ମାନେ ଇଏ ହେଇଯାଇଛି, କେତେ ଦିନ ହେଲା ଖାଇବାକୁ ବି ପାଇନି ଏ ସାପ, ଆପଣମାନେ ଦେଖିପାରୁଥିବେ। ତା ବଡ଼ିର କଲର୍ଟା ହେଉଛି ମୁଣ୍ଡଠୁ ଅଧ ଫୁଟ ଛାଡ଼ିକି ପୁରା ଧଳା ଧଳା ରାଉଣ୍ଡ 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 ହେଇକି ଲାଞ୍ଜ ପର୍ଯ୍ୟନ୍ତ ଯାଇଥିବ, ଧଳା ଧଳା ଗାର ପଡ଼ିକି। ତ ଜାଣିବ ଏଇଟା ହେଉଛି ଚିତି ସାପ, ଇଣ୍ଡିଆନ୍ କମନ୍ କ୍ରେଟ୍। ହଁ ଆଜ୍ଞା, ଇଏ ହେଉଛି ସେଇ ସାପ ଯିଏକି ମାତ୍ର 1 ମିଲିଗ୍ରାମ ବିଷ ଗୋଟେ ମଣିଷକୁ ଆରାମସେ ମାରିଦେବ ଏଇ ସାପଟିର। ଇଏ ହେଉଛି ସେଇ ସାପ ଯାହାକୁ ଇଂଲିଶରେ କୁହନ୍ତି ଇଣ୍ଡିଆନ୍ କମନ୍ କ୍ରେଟ୍, ଓଡ଼ିଆରେ ଚିତି ସାପ, ଯିଏକି ମଧ୍ୟରାତ୍ରିରେ ଘରେ ପଶିଥାଏ। ମଧ୍ୟରାତ୍ରିରେ ପଶି ଲୋକଙ୍କୁ ଶୋଇବା ଟାଇମ୍ରେ କାମୁଡ଼ିଥାଏ, ଲୋକ ଜାଣିପାରନ୍ତିନି, କାରଣ ଏଇଟା ଆର ଦାନ୍ତ ହେଉଛି ପୁରା ଛୋଟ ଛୋଟ, ପୁରା ଆଖି ବାଳଠୁ ବି ଛୋଟ ଛୋଟ ଦାନ୍ତ, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ ଏ କାମୁଡ଼ିଲେ। ତ ସେଥିପାଇଁ ମଣିଷ ଜାଣିପାରେନି। ତ ମୃତ୍ୟୁବରଣ ଶୋଇବା ଟାଇମ୍ରେ ଲୋକ ମରିଯାଆନ୍ତି ଏଇ ସାପ କାମୁଡ଼ିବା ଦ୍ୱାରା। ତ ସତର୍କ ରହିବେ ଏଇ ସାପକୁ, କାରଣ ଏଇଟା ହେଉଛି ଖରାଦିନ ଆରମ୍ଭ ହେଲା, ସାପଙ୍କର ତାଣ୍ଡବ ଚାଲିବ, ଏଇ ସାପ ହିଁ ବୁଲିବେ। ଆର ଆଉ ଗୋଟେ ନାଁ ହେଉଛି ସାଇଲେଣ୍ଟ କିଲର। ମୁଁ ତାକୁ ଛଡ଼େଇବାକୁ ଚାହିଁବି ଭଲରେ। ତ ଇଏ ଆହୁରି ଫୁର୍ତ୍ତିଲାଟେ ସାପ, ପାଣି ଯେଉଁ ପଡ଼ିଛି ତା ଫୁର୍ତ୍ତିଲା କମିଯାଇଛି, ବହୁତ ଦିନ ହେଲା ପଡ଼ିଲାଣି ପାଣିରେ। ଆପଣ ଦେଖିପାରୁଥିବେ ମୁଁ ତା ମୁଣ୍ଡକୁ ଧରି ନେଇଛି। ତ କାତି ଛଡ଼େଇବ ସାପଟି, ତା ବଡ଼ିର କଲର୍ ସେଥିପାଇଁ ଦେଖାଯାଉନି। ତା କାତିଟା ଟିକେ ଛଡ଼େଇଦେବା, ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଭାଇ କହି ଭଲ ଟିକେ ଦେଖେଇବେ।
ଆପଣ ଦେଖିପାରୁଥିବେ, ତା କାତି ଛାଡ଼ୁଛି, ଚକଚକ କରିବ ସାପ କାତି ଛାଡ଼ିଲା ପରେ। ଆପଣ ଦେଖିପାରୁଥିବେ, ମୁଁ ତା କାତିଟାକୁ ଛଡ଼େଇ ଦେଇଛି। ବର୍ତ୍ତମାନ କ୍ଲିଅର ଅଛି, ଦେଖାଗଲା ସାପଟି ପୁରା କ୍ଲିଅର। ଜିଭକୁ ହଲ ହଲ କରୁଛି, ଆପଣ ଦେଖିପାରୁଥିବେ। ଭୟଙ୍କର ସାପ। ତ ଏଇଟା ବିଷାକ୍ତ ସାପ ଯେତେବେଳେ କାମୁଡ଼ୁଛି, ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ବି ଏଇଭଳିଆ ସାପ କାମୁଡ଼ୁଛି, ଆପଣ ଯଦି ମେଡ଼ିକାଲ ଯିବା ଡେରି କରିଦେଉଛନ୍ତି, ଆପଣଙ୍କ ବଡ଼ିରେ ଆଣ୍ଟିଭେନମ୍ ଦିଆଯାଉନାହିଁ, ଝଡ଼ା ଫୁଙ୍ଗାରେ ପଡ଼ୁଛନ୍ତି, ତାହେଲେ ସିଧା ଯମପୁରକୁ ଟିକେଟ୍ କାଟିବେ। ଏଇ ସାପ ଯେତେବେଳେ କାମୁଡ଼ୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ଆଉ ଯେତେବେଳେ ଏଇ ସାପ ଦେଖୁଛନ୍ତି, ମାଡ଼ିଆ ବାଡ଼ିଆ ମନୋବୃତ୍ତି ଆଦୌ କରିବେନି, ଆମକୁ କଲ୍ କରିବେ। ଚାଲନ୍ତୁ, ଏଇଟାକୁ ଡବାରେ ପୁରେଇଦେବା। ଜିଭକୁ ହଲ ହଲ କରୁଛି, ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ବି ଚେଷ୍ଟା କରିବେନି, କହିଦେଉଛି। ଆପଣ ଦେଖିବେ, ଆରାମସେ ତାକୁ ଡବା ଭିତରେ ପୁରେଇଦେଲି। ତାକୁ ନେଇକି ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା, ଜଙ୍ଗଲ ଜାଗାରେ, ଲୋକମାନଠୁ ବହୁତ ଦୂରରେ। ଏଇ ମୁହୂର୍ତ୍ତ ଦେଖିପାରୁଥିବେ, ମୁଁ ଆସି ଗୋଟେ ବଢ଼ିଆ ଜଙ୍ଗଲ ପରିବେଶରେ ଆସି ପହଞ୍ଚି ଯାଇଛି। କୂଅ ଭିତରେ ପଡ଼ିଥିଲା ଏସିଆର ସବୁଠୁ ନମ୍ବର ୱାନ୍ ବିଷାକ୍ତ ସାପ, ତାକୁ ମୁଁ ଉଦ୍ଧାର କରି ନେଇଛି। ଏଇ ମୁହୂର୍ତ୍ତ ଦେଖିପାରୁଥିବେ, ଡବା ଭିତରେ ସେ ଅଛି, ତାକୁ ଏଠି ରିଲିଜ୍ କରିଦେବା। ଆପଣ ବାରିପଟେ ଯଦି ସଫାସଫି ରଖୁଛନ୍ତି, କୂଅ ଅଛି ଯଦି ବାରିପଟେ, ତ ଚାରିପଟେ ଭଲରେ ସଫାସଫି ରଖନ୍ତୁ। ପାରୁଛନ୍ତି ତା ଉପରେ ଗୋଟେ ଜାଲି ଦେଇଦିଅନ୍ତୁ ଉପରେ, ଯେମିତି ସାପ ସୁପା କିଛି ପଡ଼ି ନପାରିବେ, କୌଣସି ଜୀବଜନ୍ତୁ ପଡ଼ିବେନି ତା ଭିତରେ, ସେଇ ବ୍ୟବସ୍ଥା କରନ୍ତୁ। କାରଣ ଏଇଟା ହେଉଛି ବିଷାକ୍ତ ସାପ ଅଟେ, ପାଣି ସାପ ନୁହଁ। ପାଣି ଯଦି ବେଶୀ ସମୟ ରହେ, ଏଇ ସାପଟି ମରିଯାଇଥାନ୍ତା। ତ ତାକୁ ମୁଁ ରେସ୍କ୍ୟୁ କରିଦେଇଛି। ତ ସାଇଲେଣ୍ଟ କିଲର ସାପ ଇଏ। ତ ଚାଲନ୍ତୁ, ତାକୁ ଛାଡ଼ିଦେବା